ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପୋଟଳ ଆଳୁ ଭଜାର ରେସିପି। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିବ। ଯଦି ରେସିପି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ଯାଇକି ଜଲ୍ଦି ସେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ରେସିପି ଗୁଡ଼ିକର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିକୁ ଦେଖିନେବା। ପୋଟଳ ଆଳୁ ଭଜା ଭାଜିବା ପାଇଁ ମୁଁ ପ୍ରଥମେ ଏଇଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି। ଆଉ ପ୍ୟାନ୍ ଟିକେ ଗରମ ହେଇଗଲେ ଏଇଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମରେ ରଖିବେ। ଏବେ ଏଇଠି ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଜିରା ଏମିତି ଟିକେ ଫୁଟିଗଲେ ଆକୁ 2-3 ସେକେଣ୍ଡ ଏମିତି ଭାଜି ନିଅନ୍ତୁ। ଟିକେ ହାଲକା ବ୍ରାଉନିଶ୍ କଲର୍ ଆସିଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଲମ୍ବା କଟା ଯାଇଥିବା ପିଆଜ। ଏ ପିଆଜକୁ ପକେଇକି ଆକୁ 2-3 ମିନିଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। ତ ଆପଣ ଦେଖିପାରୁଥିବେ, ପିଆଜ ବଢ଼ିଆ ସେ ବ୍ରାଉନ୍ କଲର୍ ଆସିଗଲାଣି। ଏଇଠି ମୁଁ ନେଇଛି ପୋଟଳ 250 ଗ୍ରାମ ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ ୟାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି ଆଉ ଭଲସେ କାଟିକି ଧୋଇ ନେଇଛି। ପିଆଜ ଯେଉଁ ଭାଜିକି ରଖିଥିଲେ ତା ଉପରେ ଦେଇଦେବା। ଆକୁ ଭଲସେ ଯେତେବେଳେ ଧୋଉଛନ୍ତି, ପାଣି ପୁରା ଭଲସେ ବାହାର କରିନେଇଥିବେ। ତ ଏବେ ଦେଉଛି ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଲୁଣ ହଳଦୀ ଦେଇକି ଏଇ ପୋଟଳ ଆଳୁକୁ ଭଲସେ ପୁରା ମିକ୍ସ କରିନିଅନ୍ତୁ, ଯେମିତି ହଳଦୀ ଲୁଣ ସବୁ ଭଲସେ ପୋଟଳ ଆଳୁ ସହିତ ମିକ୍ସ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମରେ ରଖିବେ। ତ ଏଠି ଭଲସେ ପୁରା ମିକ୍ସ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି। ତ ଏବେ ଆର ଲିଡ୍ ଦେଇକି 5ରୁ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ତ ଏବେ 5ରୁ 10 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆମର ଆଳୁ ଆଉ ପୋଟଳ ବଢ଼ିଆ ସେ କୁକ୍ ହେଇଯାଇଛି। ଆଠୁ ବେଶୀ ଆଉ ଆମେ ଘୋଡ଼େଇବାନି, ନହେଲେ ଆଳୁ ପୁରା ଭାଙ୍ଗିଯିବ। ତ ଏଇ ଷ୍ଟେଜ୍ରେ ଆମେ ଲିଡ୍କୁ କାଢ଼ିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଦେଇକି ଭଜାକୁ ଟିକେ କ୍ରିସ୍ପି କରିବା। ଆଉ ମୁଁ ଏଠି ଏବେ ଦେଉଛି ଗୋଟେ ଛୋଟ ଚାମଚ ଜିରା ପାଉଡ଼ର। ଆଉ ମୁଁ ଲଙ୍କା ପାଉଡ଼ର ବିଲକୁଲ ବି ଆଡ଼୍ କରିନି। ଯଦି ଆପଣଙ୍କୁ ରାଗ ଖାଇବା ପସନ୍ଦ, ଆପଣ ଆଡ଼୍ କରିପାରିବେ। ଯେହେତୁ ଅନଭିତ ଖାଉନି, ମୁଁ ଆଡ଼୍ କରିନି। ତ ଏଇ ଷ୍ଟେଜ୍ରେ ମିଡ଼ିୟମ୍ ହାଇରେ ଦେଇକି କ୍ରିସ୍ପି କରିନିଅନ୍ତୁ ଭଜାକୁ। ତ ଏଠି ଦେଖିପାରୁଥିବେ, ଆମର ଭଜା ବଢ଼ିଆ ସେ ରେଡ଼ି ହେଇଗଲାଣି। ଆପଣ ଆକୁ ଗରମା ଗରମ ଭାତ ବା ରୁଟି ସହିତ ଏନ୍ଜୟ କରନ୍ତୁ। ଆଉ ଏଇ ଭଜା ଆମକୁ ରେଡ଼ି କରିବା ପାଇଁ 10ରୁ 15 ମିନିଟ୍ ଲାଗିବ। ତ ଆପଣ ଏନ୍ଜୟ କରନ୍ତୁ। ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଏମିତି ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ଦେଉଛି, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।